ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ କାଳିଆ ଯୋଜନା ନେଇକି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ଜାଣିଥିବେ, 51 ଲକ୍ଷ ଯେଉଁ ଚାଷୀ ଯେଉଁ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିସାରିଛି, ତ ସେମାନଙ୍କ ଆକାଉଣ୍ଟକୁ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ଆଉ ମଧ୍ୟ ଗୋଟେ ବଡ଼ ଘୋଷଣା କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ, ଗୋଟେ ବଡ଼ ଘୋଷଣା କରିଛନ୍ତି, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ, ଗୋଟେ ବଡ଼ ଖୁସି ଖବର ଆସିଯାଇଛି। ଆଉ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଫାଇନାଲ୍ ଡେଟ୍ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜିକା ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି, ତ ଫ୍ରେଣ୍ଡସ୍, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା କେବେ ମିଳିବ, ଆର ମଧ୍ୟ ଫାଇନାଲ୍ ଡେଟ୍ ଆସିଛି। ତ ମୁଁ ଆପଣଙ୍କୁ ଆଜିକା ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ତ ଆପଣମାନେ ସବୁକିଛି ଅବଗତ ଆଜିକା ଏ ଭିଡ଼ିଓରେ ଅପଡ଼େଟ୍ ହେଇପାରିବେ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଆମର ଏଇ ଚ୍ୟାନେଲରେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ କାଳିଆ ଯୋଜନା ନେଇକି ରିଅଲ୍ ନ୍ୟୁଜ୍, ତ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ, କ'ଣ ଫାଇନାଲ୍ ଡେଟ୍ ମଧ୍ୟ ଆସିଯାଇଛି ଆଉ କୃଷି ମନ୍ତ୍ରୀ ଅରୁଣ ସାହୁ ଗୋଟେ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 51 ଲକ୍ଷ ଯେଉଁ ଚାଷୀ ସେମାନଙ୍କର ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଜାରି ରହିଛି। ସେଥିରୁ 36 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ଯାଞ୍ଚ ସରିଛି। ସେଥିରୁ ଯାହାକି 2,66,000 ଅଯୋଗ୍ୟ ଚାଷୀ ଚିହ୍ନଟ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ମୁଁ କହିବାକୁ ଯାଉଛି, ସେମାନଙ୍କର ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯାହାକି ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ସେ ଲିଷ୍ଟଟି ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଲିଷ୍ଟରେ ଆପଣଙ୍କ ନାଁ ଥିଲା, ଆପଣଙ୍କୁ ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ କାଳିଆ ଯୋଜନା ଟଙ୍କା ମିଳିବ। ତା ଛଡ଼ା ଯେଉଁ ଭାଇ ଭଉଣୀମାନଙ୍କୁ ଆପଣଙ୍କୁ ଯଦି କାଳିଆ ଯୋଜନା ଟଙ୍କା ମିଳୁନାହିଁ, ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆଜିକା ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତା ଛଡ଼ା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଯାହାକି ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବ। ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ଆପଣଙ୍କ ପଞ୍ଚାୟତ ଅଫିସ ଗୋଟେ ନୂଆ ଲିଷ୍ଟ ଆସୁଛି, ଯାହାକି 27ରୁ 28 ତାରିଖ ଭିତରେ ଆସିଯିବ। ସେ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ବହୁତ ଜଲ୍ଦି, ଯାହାକି ସେଇଟା କେବେ ମିଳିବ ନା ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ କାଳିଆର କଷ୍ଟମର କେୟାରକୁ ଆପଣମାନେ କଲ୍ କରିବେ। ସେଠି ଆପଣଙ୍କ ନାଁ ପଚରାଯିବ, ଆପଣଙ୍କ ବ୍ଲକ, ଆପଣଙ୍କର ଗାଁ, ଆପଣଙ୍କ ଆଧାର କାର୍ଡ଼, ଏସବୁର ଡିଟେଲ୍ସ ସେ ପଚାରିବେ। ତା ଭିତରେ ଆପଣମାନେ ଏସବୁର ଡିଟେଲ୍ସ ଦେଲା ପରେ ତ ଆପଣମାନେ କ'ଣ ପାଇଁକା କାଳିଆ ଯୋଜନା ଟଙ୍କା ମିଳେ, ସେ ଆପଣଙ୍କୁ କହିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ବି ଆପଣମାନେ ଅପଡ଼େଟ୍ ହେଇଯିବେଣି କ'ଣ ସେ ଅପଡ଼େଟ୍ ଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଗୋଟେ ବଡ଼ ଖୁସି ଖବର କଥା କ'ଣ ନା ଆପଣଙ୍କୁ କାଳିଆ ଯୋଜନାରେ ବହୁତ ଜଲ୍ଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତା ଛଡ଼ା ଯେଉଁ ଭାଇ ଭଉଣୀମାନେ ନୂଆ ହେଇକି କେବେ ବି ଆବେଦନ କରିନାହାନ୍ତି, ତ ନୂଆ ଅଛନ୍ତି, ତ ନିହାତି ଏବେ ଜଲ୍ଦିରୁ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। କାରଣ ଆପଣ ଯଦି ଆପ୍ଲାଏ କରିନାହାନ୍ତି କେବେ, ତ ଆପଣ ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକିନା 27 ତାରିଖ ପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନେ ବହୁତରୁ ବହୁତ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ, ତ ସେମାନେ ମଧ୍ୟ ଆବେଦନ କରିପାରିବେ। କାଳିଆ ଯୋଜନା ଯେଉଁମାନେ ବି ଟେନସନ୍ ଥିଲେ, ତ ସେମାନଙ୍କୁ ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇସାରିଥିବେ ଆଜିକା ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଟିକେ ବି ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।